ଏଇ ପିଲାଟା ଦେଖିପାରୁଥିବେ, ଇଏ ଏବେ ଜନ୍ଦାକୁ ବଞ୍ଚାଇବା ପାଇଁ ଟ୍ରାଏ କରୁଛି। Hey guys, good morning, welcome back to my new vlog. ତ ଗାଇଜ୍, ଆଜି ହେଉଛି ଫାଷ୍ଟ ଡେ ଆମ ୟୁନିଟ୍ରେ। ତ ଆଜି ବହୁତ କିଛି ଇଣ୍ଟରେଷ୍ଟିଂ ହେବାର ଅଛି, ବହୁତ କିଛି କାମ ବି କରିବାର ଅଛି। ଆଉ ସକାଳୁ ମୁଁ 6ଟାରେ ଉଠିଥିଲି, ପୁଣି ଥରେ ଶୋଇକି ଏମିତି 7ଟାରେ ଉଠିଲି। ଉଠିକି ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଯିବା ଟିକେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିକି ଜଲ୍ଦି ଜଲ୍ଦି ପଳେଇବା, କାହିଁକିନା ଆମକୁ ସେ ଟାଇମ୍ ଦେଇଛନ୍ତି 9ଟାରୁ 9:30 ଭିତରେ ୟୁନିଟ୍ରେ ପହଞ୍ଚିବା ପାଇଁ। ଆଉ ସେଠି ଗଲା ଦେଖିବା ଆମ ଇନଚାର୍ଜ ଆମକୁ କ'ଣ କହୁଛନ୍ତି। ଚାଲ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା, ତାପରେ ଯିବା ଆଉ ନା କ'ଣ? ଆଉ ଖରା ତ ଆଜି ଏବେଠୁ ବହୁତ ଜୋର ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଛତା ନେଇକି ଯାଉଛି, ବାକି ଦେଖାଯାଉ କ'ଣ ହେଉଛି। ତ ଚାଲ ଯିବା। ଗାଇଜ୍, ଏବେ ଟାଇମ୍ ହେଇଛି 9:30। ଆମେ ଆସିକି ମସରୁମ୍ ୟୁନିଟ୍ରେ ପହଞ୍ଚି ଯାଇଛୁ। ଆଉ ଫାଷ୍ଟ ଅଫ୍ ଅଲ୍ ଆମକୁ ପ୍ୟାଡ଼ି ଷ୍ଟ୍ରକୁ ଟିକେ ଟ୍ରିଟମେଣ୍ଟ କରିବାର ଅଛି ଆଉ କ୍ଲିନିଂ ବି ଟିକେ କରିବାର ଅଛି, ଯେହେତୁ ବହୁତ ଦିନ ହେଲା ଏଠି କିଛି ୱାର୍କ ଏତେ ହେଉନଥିଲା। ଆଜି ଆଫ୍ଟରନୁନ୍ରେ ଆମକୁ ଏଠି ପ୍ୟାଡ଼ି ଷ୍ଟ୍ରକୁ ଟ୍ରିଟମେଣ୍ଟ କରିବାର ଅଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ସେଡ଼୍ ଆମର। ଏଇଠି ବି ମସରୁମ୍ ପ୍ରଡକ୍ସନ୍ ହୁଏ। ଆଉ ଏଇଟା ଗୋଟେ ସେଡ଼୍, ଏଇଟା ଗୋଟେ ମେନ୍ ଷ୍ଟେମ୍। ଫାଷ୍ଟ ଏଇଟା ହେଇଥିଲା, ତାପରେ ସେଇଟା ହେଇଥିଲା। ତ ଆପଣଙ୍କୁ ମୁଁ ଆଫ୍ଟରନୁନ୍ରେ ଡିଟେଲ୍ସ ଦେଖେଇଦେବି ଆଉ ଡିଟେଲ୍ସ ବତେଇଦେବି। ଏଇ ଟ୍ୟାଙ୍କରେ ଆମକୁ ଆଜି କାମ କରିବାର ଅଛି, ଆକୁ କ୍ଲିନ୍ ବି କରିବାର ଅଛି। ତ ଏଇ ସବୁ ପାଡ଼ି ଷ୍ଟ୍ର ଏଇଠି ଦେଖିପାରୁଥିବେ ସବୁ ଅଛି। ତ ଚାଲନ୍ତୁ, ଆମେ ଟିକେ କାମ ଟିକେ କରିଦେବୁ, ତାପରେ ଲଞ୍ଚ ସାରିକି ଆସିଲେ ଆପଣଙ୍କୁ ତ ଦେଖେଇବି। ଆଉ ମୁଁ ଟିକେ ଭିତରକୁ ଯାଇକି ଦେଖାଉଛି ଭିତରେ ମାନେ କେମିତି ବେଡ଼୍ ଅଛି, କ'ଣ ଅଛି। ତ ଚାଲ, ଭିତରକୁ ଟିକେ ଯିବା। ଆମ ପିଲା ଭିତରେ ବସୁଛନ୍ତି, ଦେଖାଉଛି ଆପଣଙ୍କୁ। ଏଇ ଟାଇପ୍ର ବେଡ଼୍ ଆମକୁ ପ୍ରିପେୟାର କରିବାର ଅଛି। ଏଇଟା ଟାଇପ୍ର ଦେଖିପାରୁଥିବେ, ସିଙ୍ଗଲ୍ ସିଙ୍ଗଲ୍ ବେଡ଼୍ କରିକି ଆକୁ କଭର୍ ବି କରିବାର ଅଛି। ଏଇଟା ଆଗରୁ ହେଇଥିଲା ଆଉ ବହୁତ ପ୍ରଡକ୍ସନ୍ ବି ଏଠି ହେଇଛି। ଏବେ ୟୁନିଟ୍ରେ ନାହିଁ ଅଛି, ମସରୁମ୍ ନାହିଁ। ଆର ୟୁନିଟ୍ରେ ମସରୁମ୍ ଅଛି। ତ ଦେଖିପାରୁଥିବେ, ବହୁତ ବେଡ଼୍ ଅଛି, ବହୁତ କେତେ କ'ଣ ଆମକୁ ସବୁ ହିସାବ କରିକି, ସବୁ କାଲକୁଲେଟ୍ କରିକି ସବୁ ଡିଟେଲ୍ସ ବି ଟାଇପ୍ କରିବାର ଅଛି। ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ ଫଗର ବି ଲାଗିଛି ଏଇଠି, ଦେଖିପାରୁଥିବେ। ଆଉ guys, this is one type of organic production. ଏଠି ଆମେ କିଛି ବେଶୀ କିଛି କେମିକାଲ ଇଏ ସବୁ କିଛି ୟୁଜ୍ କରୁନାହୁଁ। ତ ଯେହେତୁ ମୋର ଡୋମେନ୍ ଅର୍ଗାନିକ୍ ଥିଲା, ତ ଆମକୁ ଏଇ ୟୁନିଟ୍ଟା ମିଳିଛି, ମସରୁମ୍ ୟୁନିଟ୍। ମୁଁ ତ ଆପଣଙ୍କୁ ଡିଟେଲରେ ବି ଜଣେଇବି, ଡିଟେଲ୍ ତ ମୁଁ ବତେଇବି। ବ୍ଲଗ୍ ବି ଆସିବ, ରେଗୁଲାର ବ୍ଲଗ୍ ଆସିବ, ସ୍ପେଶାଲ୍ ଭିଡ଼ିଓ ବି ମୁଁ ବନେଇବି। ଏବେ କିଛି ପେପର ୱାର୍କ କିଛି ଥିଲା, ସେସବୁ ଆମେ କମ୍ପ୍ଲିଟ୍ କରିଦେଲୁ। ତାପରେ ଆମେ ଯିବୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିକି ଆସିସାରିଲା ପରେ ଆମର ଯେଉଁ ୱାର୍କ ଅଛି, ଆମେ ସେଇଟା କରିବୁ। ତ ଦେଖିବା କ'ଣ ହେଉଛି। ଲଞ୍ଚ ସାରି ପଳେଇ ଆସୁଛୁ। ଏବେ ଓପନ୍ କରିବୁ ମସରୁମ୍ ୟୁନିଟ୍। ତାପରେ ଟିକେ କାମ ଅଛି। ଆପଣଙ୍କୁ ଯେଉଁ କହୁଥିଲି, ଟ୍ୟାଙ୍କରେ ଆମକୁ ପ୍ୟାଡ଼ି ଷ୍ଟ୍ରକୁ ଟ୍ରିଟମେଣ୍ଟ କରିବାର ଅଛି, ତ ଆପଣଙ୍କୁ ଦେଖେଇବି। ଆଉ କିଛି ସମୟ ପରେ ଆମେ ସେଇଟା ଷ୍ଟାର୍ଟ କରିଦେବୁ। ସେଇଟା ହେଲା ମେନ୍ କାମ, ଷ୍ଟାର୍ଟିଂରୁ ସେଇଟା ଆମକୁ କରିବାର ଅଛି। ପାଡ଼ି ଷ୍ଟ୍ର ମସରୁମ୍ ପାଇଁ ସେଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ତ ଚାଲ କରିବା। ଆଉ ପିଲାମାନଙ୍କୁ ଦେଖାଉଛି, ଆଉ କାମ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ତ ଚାଲିଛି ଏ ଟ୍ୟାଙ୍କ। ଏଠି କ'ଣ କାମ ହେଉଛି, କ'ଣ ନାହିଁ, ସେସବୁ ତ ଆପଣଙ୍କୁ ପରେ ଜଣେଇବି। ବାକି ଖାଲି ଦେଖିଦିଅ କେଉଁ ରେଟ୍ରେ କାମଟା ହେଉଛି। ଏଟା ପୁରା ଗନ୍ଧିଆ ହେଇକି, ବହୁତ ଗନ୍ଧିଆ ହେଇକି ପଡ଼ିଥିଲା, ତାକୁ ସଫା କରି କରି ଏତିକି କରିଲୁଣି। 50% କାମ ଅଲରେଡ଼ି ହେଇସାରିଲାଣି, ଆଉ 50% ବାକି ଅଛି। ଆମର ଏଠି ଠିଆ ହେଇଛନ୍ତି ତିନି ଜଣ। ଆଉ ସେ ପିଲା ତ ଆମର, ଆଉ ସବୁ ପୁରା ଖେଳ ଚାଲିଛି। ଆଉ ଯେଉଁଠି ଆମ ପାଡ଼ିକୁ ଟ୍ରିଟମେଣ୍ଟ କରାଯାଉଛି, ସେଇଟା ଆମକୁ ଟାଙ୍କଟା ଟିକେ ସଫା କରିଦେଲୁ। ତାପରେ ତାକୁ ପାଡ଼ିଟାକୁ ଆଜି ଟିକେ ଟ୍ରିଟମେଣ୍ଟ କରିବୁ, ତାପରେ କାଲିକି ଆମେ ବେଡ଼୍ ପ୍ରିପେୟାର କରିବୁ। ଠିକ୍ ଅଛି, ତ ଦେଖାଯାଉ କ'ଣ ହେଉଛି। ତ ଆପଣ ତ ଜାଣିବେ, ବ୍ଲଗ୍ ତ ଦେଖୁଛନ୍ତି। ପ୍ଲିଜ୍, ଯଦି ଭଲ ଲାଗୁଛି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଡେଲି ବ୍ଲଗ୍ କରିବା ପାଇଁ ମୁଁ ଟ୍ରାଏ କରିବି କି ନହେଲେ ଅଲ୍ଟରନେଟ୍ ଡେରେ। ଆଉ ମସରୁମ୍ ପ୍ରଡକ୍ସନ୍ କେମିତି କ'ଣ ହେଉଛି, ଡିଟେଲ୍ ଆପଣଙ୍କୁ ମୁଁ ନିଶ୍ଚିତ ଜଣେଇବି। ଏବେ ଟ୍ୟାଙ୍କଟାକୁ ପାଣି ଭର୍ତ୍ତି କରୁଛୁ, ତାପରେ ସାର୍ ଆସିବେ, କ'ଣ କ'ଣ ହେବ ଆମକୁ ତ କହିବେ। ଆଉ ତ ଚାଲ, ଆମ ପିଲା ଏଇଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆମେ ଆକ୍ଚୁଆଲି ଟୋଟାଲ୍ ଆଠ ଜଣ, ପାଞ୍ଚ ଜଣ ବଏଜ୍ ଆଉ ତିନି ଜଣ ଗର୍ଲସ। ଟ୍ୟାଙ୍କ, ଏଇଟା ଗୋଟେ ଟ୍ୟାଙ୍କ, ଏଟାକୁ ଆମକୁ ସଫା ବି କରିବାର ଅଛି, ନିଟ୍ ଆଣ୍ଡ କ୍ଲିନ୍ କରିବାର ଅଛି। ସେଇଟା ଗୋଟେ ଟ୍ୟାଙ୍କ, ଯେଉଁଟାକି ପାଣି ଆମେ ଭର୍ତ୍ତି କରୁଛୁ। ସେଇ ଟ୍ୟାଙ୍କରେ ଆମର ଏବେ କାମ ଅଛି। ତ ଦେଖିପାରିବେ, ଆମ ଯେଉଁ ପ୍ୟାଡ଼ି ଷ୍ଟ୍ର ଆମେ ୟୁଜ୍ କରୁଛୁ, ସେଗୁଡ଼ା ଏଠି ଅଛି। ତାକୁ ଆମେ କଟ୍ ବି କରୁ, ମାନେ କଟ୍ କରିବୁ। ଆଉ ଆଗରୁ ବି କିଛି କିଛି ଜାଣିଥିଲୁ, ତ ଆପଣଙ୍କୁ ଦେଖିପାରୁଥିବେ, ଏଠି କିଛି କଟ୍ ହେଇକି ଅଛି ଆଉ ଏଠି ଆମକୁ କଟ୍ କରିବାର ଅଛି। ସେଇ ଯେଉଁ ଜିନିଷଟା, ଇନଷ୍ଟ୍ରୁମେଣ୍ଟ ଆପଣ ଦେଖିପାରୁଥିବେ, ସେଇଥିରେ ଆମକୁ ପ୍ୟାଡ଼ିକୁ କଟ୍ କରିବାର ଅଛି। ତ ଆପଣଙ୍କୁ ମୁଁ କିଛି କିଛି ଦିନରେ ଆପଣଙ୍କୁ ପୁରା ଡିଟେଲରେ ମୁଁ ଜଣେଇବି। ପାଣି ଭର୍ତ୍ତି ହେଇ ଆସିଲାଣି। ଆକ୍ଚୁଆଲି ଆମକୁ ଆଜି 100 ଲିଟରର ପାଣି ଭର୍ତ୍ତି କରିବାର ଅଛି। ତାପରେ ପାଡ଼ି ଷ୍ଟ୍ର ଆଜି ଟିକେ କମ୍ କରିବାର ଅଛି। ଆକ୍ଚୁଆଲି ଆମକୁ 10 ବେଡ଼୍ ପ୍ରିପାରେସନ୍ କରିବାର ଅଛି। ଡିଫରେଣ୍ଟ ଟାଇପ୍ର ମସରୁମ୍ ତ ଅଛି, ଆଜି ଆମେ ପାଡ଼ି ଷ୍ଟ୍ର ମସରୁମ୍କୁ କରିବୁ, ତ ସେଇ ତା ପାଇଁ ବେଡ଼୍ ପ୍ରିପେୟାର କରିବାର ଅଛି। ଏଇ ପିଲାଟା ଦେଖିପାରୁଥିବେ, ଇଏ ଏବେ ଜନ୍ଦାକୁ ବଞ୍ଚାଇବା ପାଇଁ ଟ୍ରାଏ କରୁଛି। ଏଇ ଭିତରେ ଗୋଟେ ଜନ୍ଦା ନାହିଁ, ଏଇଟା ଦେଖ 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 ଦେଖ, ବାସ୍ ବାସ୍ ବାସ୍, ଦେଖ ଅଡ୍ରାଫ ଟିମ୍। ସେ ହାତୀକୁ ଇଏ ଧରିବାର ଥିଲା, ଇଏ ଯାଇପାରିଲାନି, ଆଉ କ'ଣ କରିବା?
ସେଞ୍ଚୁରିଆନକୁ ଡାକି ଦେଇଥିଲେ।
ପାଣି ଅଲରେଡ଼ି ଭର୍ତ୍ତି ହେଇଗଲାଣି। ଟୋଟାଲ୍ ଆର କାପାସିଟି ହେଲା 500 ଲିଟର, ବାକି ଆମକୁ 100 ଲିଟର ଭର୍ତ୍ତି କରିବାର ଅଛି। ଆକୁ ଦୁଇ ସାଇଡ଼୍ରେ ପାଣି ଚାଲିଛି, ସେଠି ଏଠି।
ଯଦି କାହାକୁ ବଞ୍ଚାଇବାର ଅଛି, କ'ଣ କରିବାର ଅଛି, ଆକୁ କଣ୍ଟାକ୍ଟ କରିପାରିବେ। ଆ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଠିକ୍ ଅଛି? ଦେଖିପାରୁଥିବେ ତା ଫେସ୍। ଇଏ ହେଲା ମଧୁ ଆମର। ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ସବୁ ହ୍ୟାଣ୍ଡେଲରେ ତାର ଯେତିକି ସବୁ ଅଛି ସବୁ ଦେଇଦେବି।
ଭାଇ ଫେମସ୍ ହେଇଗଲେ।
Experiential learning program, and they are the second year students, right? Okay, so they are in that skill course, mushroom production. So this is kind of orientation and narration what exactly going in our unit. Okay, so I wish that Mr. Padi narrate that from the beginning, why we cut these bundles, what is the purpose, what is the steps. आप बोलो। And you people, आप लोगों को बताया था थोड़ा बहुत, आप इनको बताओ बच्चों।
ଦେଖନ୍ତୁ, ଏତିକି ସାର୍। ହଁ, ପକେଇବ, ତିନିଟା ପକାନ୍ତୁ।
ଏଇଟା ସାର୍ କ'ଣ ପକେଇଲେ?
ଫର୍ମାଲିନ୍।
ଫର୍ମାଲିନ୍।
ସେଇଟା ଆମର
ଆଉ ଗାଇସ୍, ଆ ଭିତରେ ଆମକୁ କାଲସିୟମ୍ ଆଉ କାର୍ବନଡାଇଜିମ୍ ବି ପକାଇବାର ଅଛି। କାଲସିୟମ୍ ଏଇଥିପାଇଁ ପକାଉଛି କି ପିଏଚ୍ ଲେବୁଲଟା ମେଣ୍ଟେନ୍ କରିବା ପାଇଁ। କାର୍ବନଡାଇଜିମ୍ ଏଇଥି କହୁଛି କି ଏନି ଫଙ୍ଗାଲ ଇନଫେକ୍ସନ୍ ମାନେ ଯେମିତି ନ ହଉ, ତ ଫଙ୍ଗାଲ ଇନଫେକ୍ସନ୍କୁ ମାନେ ପ୍ରିଭେଣ୍ଟ କରିବା ପାଇଁ ତ ଏହା ଭିତରେ ପକା ହେଉଛି।
ଠିକ୍ ବୁଝୁଛି।
ଚାଲ, ପ୍ୟାଡ଼ି ଷ୍ଟ୍ର ଆଣିକି ଆ ଭିତରେ ପକାଇଦେବା, ତାପରେ କଭର୍ ଅପ୍ କରିଦେବା। 18 ଆୱାର ପରେ ଆମକୁ ଯେଉଁ ପାଡ଼ି ଷ୍ଟ୍ରୋକ୍ ଆମେ ଟ୍ରିଟମେଣ୍ଟ କରିଥିଲୁ, ତାକୁ ବାହାର କରିବାର ଅଛି ଆଉ ତାକୁ ସେଡ଼୍ରେ ତାକୁ ଡ୍ରାଏ କରିବାର ଅଛି। ଡ୍ରାଏ ମାନେ କିଛି ମଏଶ୍ଚର ରହିବ, ଆଉ ସବୁ ଯଦି ମଏଶ୍ଚର ତାକୁ ଆମେ ଡ୍ରାଏ କରିଦେବୁ। ତ ଦେଖିପାରୁଥିବେ, ଆମେ ତାକୁ ବାହାର କରିକି ଏଠି ରଖୁଛୁ। ଆଉ ଏଠି ହାଲକା ସନଲାଇଟ୍ ପଡ଼ୁଛି, ବାକିଟା ସେଡ଼୍ ଅଛି, ତ ସେଥିପାଇଁ ଆମେ ଏଠି ରଖୁଛୁ। କିଛି ସମୟ ପରେ ଆକୁ ନେଇକି ଆମେ ବେଡ଼୍ ପ୍ରିପେୟାର କରିବୁ। ତ ଚାଲ, କିଛି ସମୟ ଡ୍ରାଏ ହେଇଯାଉ, ତାପରେ ଆସିବା।
ତ ଗାଇସ୍, ଦେଖିପାରୁଥିବେ, ଆମେ ସବୁ ଏଠି ଶୁଖେଇଥିଲୁ ଯେଉଁ ଡ୍ରାଏ କରିବା ପାଇଁ। ପ୍ରାୟ କିଛି କିଛି ଶୁଖି ଯାଇଛି, ଆଉ କିଛି ବାକି ଅଛି। ଆକ୍ଚୁଆଲି ଆମକୁ ଏମିତି ସ୍ଲାଇଡ଼ କରି ରଖିବାର ନାହିଁ, ଏମିତି ଷ୍ଟ୍ରେଟ୍ ରଖିବାର ଅଛି। ଏଇଟା ଯେଉଁ ଟାଇପ୍ର ଅଛି, ପୁରା ଷ୍ଟ୍ରେଟ୍। ଷ୍ଟ୍ରେଟ୍ ରଖିଲେ ହେଲେ ହିଁ ୟାର ଯେଉଁ ଯେତିକି ମଏଶ୍ଚର ଥିବ ସବୁ ମାନେ ଯିବ। ହାଲକା ମଏଶ୍ଚର ରଖିବାର ଅଛି, ଆଉ ଯେତିକି ୱେଟ୍ଟା ତାର ଅଛି ସେଇଟା କମେଇବାର ଅଛି। ତ ଆକୁ ଆଉ ଟିକେ ଏଇଟା ହେଇଯାଉ, ତାପରେ ଆମେ ଆକୁ ନେଇକି ସେଇଟା ଆମକୁ ବେଡ଼୍ ପ୍ରିପେୟାର କରିବାର ଅଛି ସେଇ ୟୁନିଟ୍ରେ। ତ ଯାଉ, ଆଉ କିଛି ସମୟ ଯାଉ।
ତ ଗାଇସ୍, ଆମକୁ ଯେଉଁ ମସରୁମ୍ ପ୍ରଡ଼କ୍ସନ୍ ପାଇଁ ଆମକୁ ମେନ୍ ଜିନିଷ ଦରକାର ହେଉଛି ତାର ସ୍ପନ୍। ସ୍ପନ୍ ମାନେ ହେଉଛି ମସରୁମ୍ର ମଞ୍ଜି ଯେଉଁଟା କୁହନ୍ତି। ତ ସେଇଟା ବଟଲରେ ଆସେ। ସେଇଟା ଏଠି ଆମର ଯେଉଁ ସାର୍, ଯେଉଁ ଇନଚାର୍ଜ ଦାମୋଦର ସାର୍, ସିଏ ଆମର ଏଠି ବ୍ରେକ୍ କରୁଛନ୍ତି। ଦେଖିପାରୁଥିବେ, ବ୍ରେକ୍ କଲା ପରେ ତାକୁ ଆମକୁ କ୍ଲିନ୍ କରିବାର ଅଛି। କ୍ଲିନ୍ କରିକି ଆମେ ଏଇଠି ରଖୁଛୁ। ରଖିଲା ପରେ ତାକୁ ନେଇକି ଆମେ ମସରୁମ୍ ପ୍ରଡ଼କ୍ସନ୍ ପାଇଁ ୟୁଜ୍ କରିବୁ। ଠିକ୍ ଅଛି। ଏଇଟା ଦେଖିପାରୁଥିବେ, ଇନଫେକ୍ସନ୍ ହେଇଯାଇଛି, ତାକୁ ଆମେ ରିମୁଭ୍ କରିଦେଲୁ।
ସାର୍, ୟାର ପ୍ରାଇସ୍ କେତେ ରହୁଛି?
25 rupees.
25 rupees.
20 ଥିଲା ପରା ସାର୍।
25 କରିଦେଇଛନ୍ତି ତାଙ୍କେ।
ଫଟୋ ଉଠାଇଛି।
ହୁଁ। ଏବେ ଆମେ ଯିବା, ବେଡ଼୍ ପ୍ରିପେୟାର କରିବା, ଏଇଟା ପକେଇବା ଆଉ।
ତ ଦେଖିପାରୁଥିବେ, ଆମର ସାର୍ ଏବେ ବେଡ଼୍ ପ୍ରିପେୟାର କରୁଛନ୍ତି। ସିଏ କଲା ପରେ ଆମେ ମାନେ କରିବୁ। ଫାଷ୍ଟ ଅଫ୍ ଅଲ୍ ଆମକୁ ଗ୍ରାଉଣ୍ଡରେ ଚାରିଟା ବଣ୍ଡଲ ପ୍ୟାଡ଼ି ଷ୍ଟ୍ର ପକାଇବାର ଅଛି, ତା ଉପରେ ଆମକୁ ସ୍ପନ୍ ପକାଇବାର ଅଛି। ଦେଖିପାରୁଥିବେ, ସାର୍ ଆମର କରୁଛନ୍ତି। ତାପରେ ଦେଖିବେ, ସ୍ପନ୍ଟା ଯେତିକି ଥିବ ତାକୁ ଭାଙ୍ଗି ଛୋଟ ଛୋଟ କରିକି ଆମକୁ ସାଇଡ଼୍ରେ ପକାଇବାର ଅଛି। ଗ୍ରାଉଣ୍ଡରେ ସାଇଡ଼୍ରେ, ମଝିରେ ବି ସାଇଡ଼୍ରେ, ତା ଉପରେ ଯେଉଁଟା କରିବ ଉପରେ ରଖିବାର ଅଛି। ତାପରେ ଆମକୁ ବେସନ ଟିକେ ପକାଇବାର ଅଛି ତାର ଯେଉଁ ମାନେ ଖାଇବା ପାଇଁ। ଫାଷ୍ଟ ସେ ବେସନରୁ ହିଁ ତାର ସେଇଟା ହେଲା ସବଷ୍ଟ୍ରେଟ୍ ଭାବରେ ୟୁଜ୍ ହେବ। ତାପରେ ସେ ପାଡ଼ି ଷ୍ଟ୍ରରୁ ତାକୁ ସବଷ୍ଟ୍ରେଟ୍ ଭାବରେ ୟୁଜ୍ କରି ପାଡ଼ି ଷ୍ଟ୍ରରୁ ସେ ତାର ଖାଇବା ନେବ। ଠିକ୍ ଅଛି।
ଗାଇଜ୍, ଆମେ 10ଟା ବେଡ୍ ପ୍ରିପେୟାର କରିଦେଲୁ, ତାକୁ କଭର୍ ବି କରିଦେଲୁ। ଆକୁ ଏବେ କିଛି ଟଚ୍ କରିବାର ନାହିଁ। 10 ଦିନ ପରେ ଆମର ବାହାରିଯିବ ଛତୁ, ଠିକ୍ ଅଛି। ତ ଚାଲ, ହେଇଗଲା ଆଉ।
ତ ଗାଇଜ୍, ଫାଇନାଲି ଆଜିର ଯାହା ବି କାମ ଥିଲା ସବୁ ସରିଯାଇଛି। ଆଉ ଚାଲି ଚାଲି ଆସିକି ତ ପୁରା ସତରେ ହାଲତ ଖରାପ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଯେଉଁ କହୁଛି ଯେ ହାଲତ ଖରାପ, ସେଇଟା ସତରେ ହାଲତ ଖରାପ। କାହିଁକିନା ଚାଲିକି ବହୁତ ଟାୟାର୍ଡ଼ ହେଇଯାଉଛି ଆଉ ଗୋଡ଼ ଏତେ ଜୋରରେ ପେନ୍ କରୁଛି। ଆଉ ଚାଲିଲା ବେଳକୁ ସକାଳେ ମର୍ଣ୍ଣିଂରେ ଯେତେବେଳେ ମୁଁ ଯାଉଛି ହଷ୍ଟେଲରୁ ବାହାରିକି, ସେତେବେଳେ ମାନେ ଗୋଡ଼ ମୋର ମାନେ ଷ୍ଟିଫ୍ ହେଇଯାଉଛି ଆଉ ଚାଲିପାରୁନି। ତ ଏମିତି କିଛି ଅବସ୍ଥା ମୋର ଅଛି। ଆଉ ଫାଇନାଲି ଏବେ ହଷ୍ଟେଲରେ ଆସିକି ପହଞ୍ଚି ଯାଇଛି। ଆଉ ଏବେ ଯାଇକି ମୋତେ ଗାଧୋଇବା ପାଇଁ ପଡ଼ିବ, କାହିଁକିନା ମୁଁ ମାନେ ଏମିତି ଭାବୁଥିଲି ସକାଳେ ଗୋଟେ ଦିନ, ମାନେ ଗୋଟେ ଦିନରେ ଥରେ ଗାଧେଇ, ବଟ୍ ଆସିଲା ପରେ ଏତେ ଟାୟାର୍ଡ଼ ହେଇଯାଉଛି ଆଉ ଏତେ ଝାଳ ବୋହୁଛି କି ଗାଧୋଇବା ପାଇଁ ହିଁ ପଡ଼ୁଛି। ତ ଏବେ ଯିବି, ଗାଧେଇକି ପୁରା ଫ୍ରେଶ୍ ହେଇଯିବି। ଆଉ ମୋର କିଛି କାମ ବି ଅଛି। ୟୁନିଟ୍ ତ ଆମର ହେଇଗଲା। ୟୁନିଟ୍ରେ ଆଜି ଆମେ ପ୍ରଡ଼କ୍ସନ୍ ପାଇଁ ପକାଇ ଦେଇଛୁ, ବେଡ଼୍ ପକାଇ ଦେଇଛୁ। 10 ଦିନ ଭିତରେ ବାହାରି ପଡ଼ିବ ଛତୁ, ମସରୁମ୍ ବାହାରି ପଡ଼ିବ। ଆପଣ ତ ଦେଖିବେ ବ୍ଲଗ୍। ଆଉ ବସ୍, ଦେଖାଯାଉ କ'ଣ ହେଉଛି। ତ ଆଜି ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ବସ୍ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, Jay Jagannath, Tata.